ଦେଖନ୍ତୁ, ମୁଁ ବିଗତ ଦିନରେ ଦେଖିଛି ବାଣର ପ୍ରାଇସ୍ ଦେଖିକି ଲୋକ ଆସନ୍ତି ନାହିଁ, କିନ୍ତୁ ଏଇ ବର୍ଷ ଦେଖୁଛି ଯେ ବାଣର ରେଟ୍ ଗୁଡ଼ାକ ମାନେ ଏମିତି ନାହିଁ ଯେ ସାମାନ୍ୟ ଲୋକ ବି କିଣିପାରିବ। ଆଉ ବାଣ ଯେଉଁ ଟାଇପ୍ର ହେଇଛି, ମାନେ କିଛି ଅଘଟଣ କଳେଇଲା ଭଳିଆ ବାଣ ନୁହଁ, ସମସ୍ତଙ୍କ ପାଇଁ ଭଲ ହେଇଛି। କିନ୍ତୁ ପାଗ ଯେଉଁ ମାନେ ଲୋକ ଆଶା କରୁଥିଲେ ଡ୍ରାଏ ଥିବ, କିନ୍ତୁ ମେଘ ବହୁଳ ହେଇକି ସାଇକ୍ଲୋନ୍ ଏଫେକ୍ଟରେ କିଛି ଲୋକ ଆସିବାରେ କମିଯାଇଛି। ମାନେ ସମସ୍ତଙ୍କର ଫ୍ୟାମିଲିରେ ଯେମିତି ବାଣ କିଣନ୍ତି ସେହିପରି ଚିଡ଼ଚିଡ଼ି ଦିଆସିଲି ପିଲାମାନେ ଯେଉଁ ଫୁଟାନ୍ତି, ଆମମାନେ ତ ବିଗତ ଦିନରେ ବହୁତ କିଛି ଫୁଟେଇ ପାରିଛୁ। କେମିତି ଡିସିପ୍ଲିନରେ ଦୀପାବଳିଟି ଖୁସିରେ ମନେଇବୁ, ସେ ହିଁ ପ୍ରଚେଷ୍ଟା ଚାଲିଛି। ଦେଖନ୍ତୁ, ପୂର୍ବ ବର୍ଷ ରେଟ୍ ଯେଉଁ ଟାଇପ୍ର ଥିଲା, ମାନେ ଦୋକାନୀଙ୍କୁ ମଧ୍ୟ ସେ ହିସାବରେ କିଣୁଥିଲେ, ସେମାନେ ମଧ୍ୟ ତାଙ୍କୁ ଆମେ ବ୍ଲେମ୍ କରିବା କଥା ନୁହେଁ। ମୁଁ ଯଦି 5 ଟଙ୍କାରେ କିଣିବି, 6 ଟଙ୍କାରେ ବିକିବାକୁ ବାଧ୍ୟ ହେବି। ଗତ ବର୍ଷ ଯେଉଁ 2000 ଟଙ୍କାର ବାଣ କିଣିଥିଲି, ଏଇ ବର୍ଷ 2000 ଟଙ୍କାର ବାଣ କିଣୁଛି। ତଫାତ୍ ଏତିକି, ଏଇ ବର୍ଷ ଟିକେ ଅଧିକ ମିଳିଛି ମୋତେ।
ମୋ ନାଁ ଏମ୍ ଦେବୀ ପ୍ରସାଦ। ଆମ ବାବା ମାନେ 15-20 ବର୍ଷ ହେଲା କରୁଛନ୍ତି। ଆମେ ଦୁଇ ଭାଇ ମିଶିକି କରି 2-3 ବର୍ଷ ହେଉଛି। କୁମ୍ପି, ଝିରିଝିରି, ଚକ୍ରି, ସୂତା ସବୁ, ଅଟୋମମ୍ ଫଟୋମମ୍, ସର୍ଟ ଫଟ ସବୁ ଅଛି। ଆଗ ମାନେ ଆଗ ବର୍ଷ ରେଟ୍ରୁ ପ୍ରାୟ ଭଲ ଅଛି ବର୍ଷ। ଆଚ୍ଛା, ମାନେ ନର୍ମାଲ୍ ଫ୍ୟାନ୍ସି ଆଇଟମ୍ ଯେଉଁ ପିଲାମାନେ ଖେଳିପାରିବେ, ଯେଉଁଟା ଯେଉଁ ଚକ୍ରି, କୁମ୍ପି, ଫ୍ୟାନ୍ସି ଆଇଟମ୍, ସୂତା ଫୁତା, ତାପରେ ଯେଉଁ ଅଛି ଉପଲକ୍ଷେ ଅଛି। ପାଣି ବାଲି ରଖାହେଇଛି, ଆଉ ଏକ୍ସଟିଂଗୁଇସର୍, ଆଉ ତ ଫାୟାର ଗାଡ଼ି ବି ଉପସ୍ଥିତ ଥାଉଛି, ମାନେ ଯେଉଁ ଦୀପାବଳି ଦିନ ଉପସ୍ଥିତ ଥାଉଛି। ହଁ, ହେଇପାରେ, ଲାଭ ଆଶା ଅଛି।
ଦୀପାବଳି ଉପଲକ୍ଷେ ଆମର କୋରାପୁଟ ପୌର ପରିଷଦ ତରଫରୁ ଯେଉଁ ଆମର ସବୁବେଳେ ଯେଉଁ ଆମର ସବୁ ବାଣ ଦୋକାନ ତିଆରି ହୁଏ, ତା ପାଇଁ ବୋଲି ସବୁ ଲାଇସେନ୍ସ ପ୍ରଦାନ କରାଯାଇଛି। ତାର ଉଚିତ କିଭଳି ବ୍ୟବହାର କରାଯାଏ, ସେଥିପାଇଁ ଫାୟାରଠୁ ମଧ୍ୟ ସେମାନେ ସମସ୍ତେ ଲାଇସେନ୍ସ ଆଣିଛନ୍ତି। ଫାୟାର ବାଲାକୁ ମଧ୍ୟ କୁହାଯାଇଛି ସେମାନେ ଯାଇକିନା ତାକୁ ପୁଙ୍ଖାନୁପୁଙ୍ଖ ତାକୁ ତଦାରଖ କରିବା ପାଇଁ। ଆଉ ଫାୟାର ଗାଡ଼ି ମଧ୍ୟ ଲାଗିଥିଲା। ଆଉ ଆଜି ତ ଦେଖୁଛନ୍ତି ଆପଣମାନେ, ଟିକେ ବର୍ଷା ହେଇଯାଇଛି। ତେଣୁକରି ଆମେ ଆମ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଯାହା ପ୍ରିକସନ୍ ନେବା କଥା ଆମେ ନେଇଛୁ। ଆଉ କିଭଳି ଭାବରେ ସୁରୁଖୁରୁରେ ଏବଂ ଭଲ ଭାବରେ ଦୀପାବଳି ପର୍ବଟି ପାଳିତ ହେବ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ।